This video is powered by Sri Shankar Jewelers.
ସମାଜର କ୍ରମବର୍ଦ୍ଧିଷ୍ଣୁ ଜଙ୍ଗଲ କ୍ଷୟ ଯୋଗୁଁ ଅନେକ ପ୍ରକାର ପ୍ରାକୃତିକ ଦୁର୍ବିପାକମାନ ସୃଷ୍ଟି ହେଉଛି, ଯାହାର ତାଣ୍ଡବ ଆଗରେ ମନୁଷ୍ୟ ଆଜି ଶକ୍ତିହୀନ। ଅସମୟରେ ବର୍ଷା ଓ ବର୍ଷା ଦିନେ ମାଟିଗୁଡ଼ିକ ରହିବା ଓ ଆବଶ୍ୟକ ପରିମାଣର ବର୍ଷା ନହେବା ଦ୍ୱାରା ଅନେକ ପ୍ରାକୃତିକ ମାନବକୃତ ଦୁର୍ବିପାକର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହି ଦୁର୍ବିପାକର ଭୟାବହତା ଆଜି କାହା ପାଇଁ ଅଛପା ନୁହେଁ ଓ ଏହାର ଜ୍ୱଳନ୍ତ ଦୃଷ୍ଟାନ୍ତମାନ ଏବେ ସମସ୍ତ ଗଣମାଧ୍ୟମର ପୃଷ୍ଠମଣ୍ଡନ କରୁଛି। ଏହାର ସମାଧାନ କେବଳ ଏକ ସାମୂହିକ ବୃକ୍ଷରୋପଣ ମାଧ୍ୟମରେ କରାଯାଇପାରିବ। ସମସ୍ତ ନାଗରିକମାନେ ବୃକ୍ଷରୋପଣର ମହତ୍ତ୍ୱ ଓ ଏହାର ଆବଶ୍ୟକତା ବିଷୟରେ ଅବଗତ ହେବା ନିହାତି ଜରୁରୀ। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଜିଲ୍ଲାର ମାଲିମୁଣ୍ଡାଠାରୁ ଷ୍ଟାଡିୟମ ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଝାରସୁଗୁଡ଼ାର ଜିଲ୍ଲାର ଜିଲ୍ଲାପାଳ ଶ୍ରୀମତୀ ଅବନୀ ସୁନୀଲ ନରମାନି ଓ ଡିଏଫଓ ଶ୍ରୀ ମନୁ ଅଶୋକ ଭଟ୍ଟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ସହିତ ନିଜେ ପ୍ରଥମେ ବୃକ୍ଷରୋପଣ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ପିପୁଲସ୍ ଫୋରମ୍ ଓ ସମ୍ବାଦ ସାହିତ୍ୟ ଘର ଏବଂ ଜିଲ୍ଲାର ଅନ୍ୟାନ୍ୟ ସାମାଜିକ କର୍ମୀମାନଙ୍କ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପିପୁଲସ୍ ଫୋରମର ସମସ୍ତ ଥଇଥାନ କେନ୍ଦ୍ରଗୁଡ଼ିକରୁ 100 ଜଣରୁ ଉର୍ଦ୍ଧ୍ୱ ଅନ୍ତେବାସୀ ଓ କର୍ମଚାରୀ ଏବଂ ଜିଲ୍ଲାର ସାମାଜିକ କର୍ମୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ବୃକ୍ଷରୋପଣ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ କାର୍ଯ୍ୟକ୍ରମର ସମସ୍ତ ଅଂଶଗ୍ରହଣକାରୀମାନେ ମାଳିମୁଣ୍ଡା ଗ୍ରାମ ପରିକ୍ରମଣ କରି ହସ୍ତ ଲିଖିତ ସଚେତନତା ବାର୍ତ୍ତା ମାଧ୍ୟମରେ ସେଠାକାର ବାସିନ୍ଦା ଓ ପଥଚାରୀମାନଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ। ଏହି ପଥପ୍ରାନ୍ତ ବୃକ୍ଷରୋପଣ ମାଧ୍ୟମରେ 500 ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଇଥିଲା ଏବଂ ସମାଜର ପରିବେଶକୁ ନେଇ ଏକ ଜନସଚେତନତା ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ମୁଁ ଲିଲି ମିଶ୍ର, ଭାଇରାଲ ଝାରସୁଗୁଡ଼ା।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगड़ा।